ପଟ୍ଟନାୟକ ପ୍ରତିମୂର୍ତ୍ତି ଘଟଣାରେ ଆପଣ ନନ୍ଦୁକୁ ଲଗେଇକି ଯେଉଁ ନାଟକଟି ତିଆରି କଲେ, ଇଏ ନାମ ଫଳକ ପଛରେ ବି ଯେ ଆପଣଙ୍କ ବ୍ୟକ୍ତିବିଶେଷ ନଥିବେ, ତାହା ବି ସନ୍ଦେହ ଘେରରେ। ନମସ୍କାର। ମାହାଙ୍ଗା ଅଞ୍ଚଳରେ ଚାଲିଛି କ'ଣ ବା ସ୍ଥାନୀୟ ପ୍ରଶାସନ କରୁଛି କ'ଣ? ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ଜିଲ୍ଲା ପ୍ରଶାସନର କାର୍ଯ୍ୟକୁ ଦେଖିଲେ ତାହା ସନ୍ଦେହ ଘେର ଆଡ଼କୁ ଇଙ୍ଗିତ କରୁଛି। ଦର୍ଶକ ବନ୍ଧୁ, ପ୍ରଥମେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯିବା ଆଉ ତାପରେ ଏବେ ନାମ ଫଳକର କୁ ଭଙ୍ଗାଯିବା, ଏ ଦୁଇଟି ଘଟଣା ବର୍ତ୍ତମାନ ଯେ ରାଜନୈତିକ ପାଣିପାଗ ଉଷ୍ଣତା କରିଛି ମାହାଙ୍ଗା ଅଞ୍ଚଳରେ, ତାହା ଆମେ ଦର୍ଶାଇବାକୁ ଚାହୁଁଛୁ। କିନ୍ତୁ କଥା ଉଠୁଛି, ଇଏ ଘଟଣାକୁ ଲଗାତାର ଦିଆଯାଉଛି କାହିଁକି ବା ଏଭଳି ଘଟଣା କାହିଁକି ସାମ୍ନାକୁ ଆସୁଛି, ଆଉ ଏହା ପଛର ମାଷ୍ଟର ମାଇଣ୍ଡ କିଏ ବା ମେନ୍ କାର୍ପଟଦାର କିଏ? ଏହାକୁ ନ ଖୋଜିବା ଯାଏ ଯେ ମାହାଙ୍ଗା ଅଞ୍ଚଳ ଅଶାନ୍ତ ରହିବ, ତାହା ଆମେ ଆଜି ଚେତାଇବାକୁ ଚାହୁଁଛୁ। ଦର୍ଶକ, ପ୍ରଥମେ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିକୁ ଭଙ୍ଗାଗଲା। ଏ ଘଟଣାରେ ଯାହାକୁ ଧରାଗଲା, ସେ ଯେ ସାରଦା ପ୍ରଧାନଙ୍କର ଖାସ୍ ଲୋକ ଥିଲା, ତାହା କାହାକୁ ଅଛପା ରହିଲାନି। କିନ୍ତୁ ବଡ଼ ଚକ୍ରାନ୍ତର ସହ ଯେ ଯିଏ ଭାଙ୍ଗିଥିଲା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିକୁ, ନନ୍ଦୁ, ପ୍ରୋଜେକ୍ଟ କରିଦିଆଗଲା ସେ ପ୍ରତାପ ଜେନାଙ୍କ ଖାସ୍ ଲୋକ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣାର ଖୋଳତାଡ଼ କରାଗଲା, ଇଏ ପ୍ରତାପ ଜେନାଙ୍କର ଖାସ୍ ଲୋକ ନଥିଲା, ବରଂ ଏ ସାରଦା ପ୍ରଧାନର ବୁଲୁ ପ୍ରଧାନଙ୍କ ଖାସମ ଖାସର ରାଇଟ୍ ହ୍ୟାଣ୍ଡ ସାଇଡ୍ ଥିଲା, ତାହା ସମସ୍ତେ ଜାଣିଲେ। ଏବେ ଦୁଇଟି ନାମ ଫଳକକୁ ଭଙ୍ଗା ଯାଇଛି। ଗଣମାଧ୍ୟମରେ ଯଦିଓ ଦୁର୍ବୃତ୍ତ କୁହାଯାଉଛି, କିନ୍ତୁ ଆମେ ସେ ସସାହସ ରଖୁଛୁ ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ କରିବାରେ କି ସେ ଦୁର୍ବୃତ୍ତ ମାନେ କ'ଣ ଉଭୟ ହେଲେ କି? ଏ ଦୁର୍ବୃତ୍ତ ମାନେ କିଏ ବା ଦୁର୍ବୃତ୍ତ ମାନଙ୍କର ଚୋରି, ତସ୍କରୀ, ଟାଉଟରାମିର କାମ ଥାଏ, ଏ ରାଜନୈତିକ ଫଳରେ ନଥାଏ। ଅର୍ଥାତ୍ ୟା ପଛରେ ରାଜନୀତି ରହିଛି ଆଉ ରାଜନୈତିକ ଆକ୍ରୋଶ ପାଇଁ ଏ ନାମ ଫଳକକୁ ଭଙ୍ଗା ଯାଇଛି। ଏହା ପଛରେ ଦୁର୍ବୃତ୍ତ ନାହାନ୍ତି, ଏହା ପଛରେ ସେଇ ରାଜନୈତିକ ବ୍ୟକ୍ତି ବିଶେଷ ମାନେ ଅଛନ୍ତି ଯେଉଁମାନଙ୍କ ଦେହରେ ଏ ଉନ୍ନତିକରଣ ଜିନିଷ ଯାଉନାହିଁ। କାରଣ ଇଏ ସେଇ ଫଳକ ଗୋଟିଏ ନୁହେଁ, ଯୋଡ଼େ ଯୋଡ଼େ ଟୋଟାଲ ପ୍ରୋଜେକ୍ଟ କାମ ହେଇଛି। କେତେବେଳେ? 2023 ମସିହାରେ। ଇନାଗୁରେସନ କାହା ଦ୍ୱାରା ହେଇଛି? ସ୍ଥାନୀୟ ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ଦ୍ୱାରା ହେଇଛି। ଆଉ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବି କାର୍ଯ୍ୟ ଚାଲିଥିଲା, କିନ୍ତୁ ଯଦିଓ ସରକାର ବଦଳି ପଡ଼ିଲା, ଅଧା କାମ ଟିକେ ପେଣ୍ଡିଂ ରହିଛି। କିନ୍ତୁ ଏଇ ପେଣ୍ଡିଂର ଫାଇଦା ଉଠାଇବା ପାଇଁ ଏବେ କାହାର ଦିମାଗ ଲାଗିଥିବ ବା କିଏ ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରୁଥିବ, ତାହା ଆପଣ ଅନୁମାନ ଲଗାନ୍ତୁ। ପୁରା ପ୍ରଶ୍ନର ବା ପୁରା ସନ୍ଦେହ ଘେରକୁ ଏବେ ସାରଦା ପ୍ରଧାନ ଓରଫ ବୁଲୁ ପ୍ରଧାନ ଆସୁଛନ୍ତି। କାହିଁକି ନା ଇଏ ନାମ ଫଳକ ଭାଙ୍ଗିଲେ ଜଣେ ଲୋକର ଫାଇଦା ହବ, ସେ ହେଉଛି ବୁଲୁ ପ୍ରଧାନ। କାହିଁକି ନା ଯୋଉ ନାମ ଫଳକ କରାଯାଇଛି, ସେ ପ୍ରତାପ ଜେନା ହିଁ କରିଛନ୍ତି, ନବୀନ ପଟ୍ଟନାୟକଙ୍କ ପିରିୟଡରେ ହେଇଛି ଆଉ କାମ ବି ବଢିଆ ଆକାର ହେଇଥିଲା। ତେବେ ସେ ଫଳକୁ ଭାଙ୍ଗିଲା କିଏ? ଫଳକର କାମ କାହାର ହେଇପାରିଥାଏ? କାମ ସରକାରୀ ରେକର୍ଡ କହୁଛି ବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ କହୁଛି, ସେ କାମ ପାଖାପାଖି 80% ସରିସାରିଛି, ଆଉ 20% ବାକି ଅଛି। ଆଉ ଏ 20%ର ଫାଇଦା ନେବା ପାଇଁ ଏ ନାମ ଫଳକକୁ ଭଙ୍ଗା ଯାଇଥିବା ନେଇକି ଚର୍ଚ୍ଚା ହେଉଛି ମାହାଙ୍ଗା ଅଞ୍ଚଳରେ। କାରଣ ଏ 20% କାମ ହେଇଗଲେ ଧର୍ମପଦ ମୁଣ୍ଡି ମାରିକି କୋଣାର୍କକୁ ଯେମିତି 1200 ବଢ଼େଇଙ୍କର କିଛି ଦାୟ ରହିଲାନି, ଧର୍ମପଦ ଦାୟ ରହିଲା। ପ୍ରତାପ ଜେନା ପୁରା 70% କାମ କଲେ, ଆଉ ଇଏ 30%ର ମୁନାଫା କାମ କରିକି ଯେ ନିଜ ନାଁକୁ ନେଇକି ବାହାବା ମାରିବ ସାରଦା ପ୍ରଧାନ, ଇଏ ବୋଧେ ସେଇ ପ୍ରୟାସଟି କରିଛନ୍ତି। କିନ୍ତୁ ଆମେ କହି ରଖିବାକୁ ଚାହୁଁଛୁ, ଆପଣ डाल डाल गले पर हम पात पात चलने लगते हैं। ଅର୍ଥାତ୍ ଆପଣ ଡାଳ ଡାଳ ଗଲେ ଆମେ ଆଜ୍ଞା ପତ୍ରେ ପତ୍ରେ ଯିବୁ। ଆପଣ ପ୍ରଥମେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଭାଙ୍ଗି ପ୍ରତାପ ଜେନାଙ୍କ ନାଁରେ ଅଠା ବୋଳିଲେ। ଆପଣ ଭୁଲିଗଲେ ଯେ ଚୋର ଯେତେ ଚାଲାକ ହେଲେ ବି ଆଇନର ଗୋଟେ ଗଳା ବାଟ ଥାଏ, ଯୋଉଥିରେ ସେ ଛନ୍ଦା ହୁଏ। ଆଉ ଗଣମାଧ୍ୟମ ଠିକ ସେମିତି, ଯେଉଁଠି ଆଇନ ଫେଲ୍ ମାରେ ବା ଯେଉଁଠି ଆଇନର ଆଖିରେ ପଟି ବନ୍ଧାଯାଏ, ସେଠି ଗଣମାଧ୍ୟମ ଏ ଚିତ୍ର ସାମ୍ନାକୁ ଆଣେ। ଆମେ ଠିକ ସେଇ ଚିତ୍ର ସାମ୍ନାକୁ ଆଣୁଛୁ ଯେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଘଟଣାରେ ଆପଣ ନନ୍ଦୁକୁ ଲଗେଇକି ଯେଉଁ ନାଟକଟି ତିଆରି କଲେ, ଇଏ ନାମ ଫଳକ ପଛରେ ବି ଯେ ଆପଣଙ୍କ ବ୍ୟକ୍ତିବିଶେଷ ନଥିବେ, ତାହା ବି ସନ୍ଦେହ ଘେରରେ। ଏବେ ଆମେ ପୋଲିସ ପ୍ରଶାସନକୁ କହୁଛୁ, ସ୍ଥାନୀୟ ସରପଞ୍ଚ ନେଇକି ସଙ୍ଗୀନ ଅଭିଯୋଗ ଉଠେଇଛନ୍ତି, ଆପଣଙ୍କ ତଦନ୍ତ କୁଆଡ଼େ ଗଲା? ତଦନ୍ତ କରିବାକୁ କେତେ ଦିନ ଲାଗୁଛି? ବା ଏ ରାଜନୈତିକ ପାଇଁ ବା ଚାପ ପାଇଁ ଆପଣ ଚୁପ୍ ବସୁଛନ୍ତି? ଆମେ ଜାଣିଛୁ ଇଏ ସେଇ ବୁଲୁ ପ୍ରଧାନ ଯାହାଙ୍କ ପାଖରେ ମନି ପାୱାର ଅଛି, ଇଏ ସେଇ ବୁଲୁ ପ୍ରଧାନ ଯିଏ ବହେ ମାଫିଆଙ୍କୁ ପୋଷିଛନ୍ତି, ଇଏ ସେଇ ବୁଲୁ ପ୍ରଧାନ ଯିଏ ଗୋଟେ ବଡ଼ ନେତାଙ୍କୁ ଫାଇନାନ୍ସ କରୁଛନ୍ତି। ଆଉ ସେଇଥିପାଇଁ ବୋଧେ ପୋଲିସ ପ୍ରଶାସନର ହାତ ବାନ୍ଧି ହେଇଛି, ପାଟିରେ ପଟୁଳି ବନ୍ଧା ଯାଇଛି ବା ପୁଟୁଳି ବନ୍ଧା ହେଇଛି, ତାହା ଆମେ ସୂଚାଇବାକୁ ଚାହୁଁଛୁ। କିନ୍ତୁ ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହୁଁଛୁ, ବୁଲୁ ପ୍ରଧାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଉଠୁଛି, କାରଣ ଇଏ କାହାକୁ ସହିପାରନ୍ତିନି। ଇଏ କାହାର ଉନ୍ନତିକରଣ ଦେଖିଲେ ୟାଙ୍କ ରକ୍ତ କାଳେ ଗରମ ହେଇଯାଏ ଆଉ ମୁଣ୍ଡ କାଳେ ଟିଣ ହେଇଯାଏ। ଯଦି ବୁଲୁ ପ୍ରଧାନ ବାବୁ ଆପଣଙ୍କ ମୁଣ୍ଡ ଟିଣ ଏମିତି ହଉଛି ନା, କାରଣ ଆପଣ ପିଏସ୍କୁ ଧକ୍କା ମାରିବାର ଚିତ୍ର ଯେତେବେଳେ ସାମ୍ନାକୁ ଆସିଲା, ଆମେ ଜାଣିଥିଲୁ ଆପଣ ରକ୍ତ କେତେ ଗରମ ଅଛି। ଆମେ ବି ଥଣ୍ଡା କରିଛୁ ଗଣମାଧ୍ୟମ ହିସାବରେ। ପରେ ଆପଣ ଭୁଲ ମାନିଛନ୍ତି ବା କଥାକୁ ଦୋଗଲ ମଗଲ କରିକି ଆପଣ ଗୋଳେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଗୋଳିଆ ପାଣିରୁ ମାଛ କେମିତି ଧରାଯାଏ, ତାହା ଗଣମାଧ୍ୟମ ପ୍ରତିନିଧି ହିସାବରେ ମୋତେ ଭଲସେ ଜଣା। ଆଉ ସେଥିପାଇଁ ମୁଁ ଲଗାତାର ଆପଣଙ୍କୁ କହୁଛି, ଆପଣ ଉନ୍ନତିକରଣ କରିବାର ଅଛି, ସ୍ଥାନୀୟ ଅଞ୍ଚଳ ଉନ୍ନତିକରଣ କରନ୍ତୁ, ଏ ହୀନ ରାଜନୀତି ଛାଡ଼ନ୍ତୁ, ନାମ ଫଳକ ଭାଙ୍ଗିବା ଛାଡ଼ନ୍ତୁ, ଆଉ ଏ ପ୍ରତିମୂର୍ତ୍ତି ମୂର୍ତ୍ତିକୁ ଭାଙ୍ଗିବା ଛାଡ଼ନ୍ତୁ, ଲୋକଙ୍କ ପାଇଁ କିଛି କରନ୍ତୁ। ଆପଣ ଦୁଇ ଦୁଇ ଥର ଛିଡ଼ା ହେଲେ, ମାଠିଆ ତ ଭାଙ୍ଗିଲା, ପଇଡ଼ ତ ଡୁବିଗଲା, କ'ଣ କେମିତି ଏ ବର୍ଷ ଜିତିଗଲେ? ଆଉ ପରବର୍ତ୍ତୀ ସମୟରେ ଯେ ଆପଣଙ୍କର କଚ୍ଛା ଲୋକ କାଟିଦେବେ, ତାକୁ ବି ଟିକେ ନଜର ରଖିଥାନ୍ତୁ। କାରଣ ମାହାଙ୍ଗା ଅଞ୍ଚଳରେ ପ୍ରତିଟି ଅଘଟଣ ପଛରେ ବା ପ୍ରତିଟି ଅଶାନ୍ତି ପଛରେ ଯେ ସାରଦା ପ୍ରଧାନ ହିଁ ଦାୟୀ, ତାହା ସ୍ଥାନୀୟ ଅଞ୍ଚଳ ଚର୍ଚ୍ଚାର ବିଷୟ ହେଉଛି। ଆମେ ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନକୁ ଏତିକି କହିବାକୁ ଚାହୁଁଛୁ, ଇଏ ନାମ ଫଳକର ତଦନ୍ତ ଆପଣ କରନ୍ତୁ, ନାହିଁ ତ ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆରମ୍ଭ କରିବୁ। ଆଉ ଯଦି ଏ ଚିତ୍ର ଚରିତ୍ର ଭିତରେ ବୁଲୁ ପ୍ରଧାନଙ୍କର ସମ୍ପୃକ୍ତି ଆସେ, ତମ ବିଦ୍ୟାରଣ ଏହାର ପୁରା ଗୋଇ ଖୋଳିବୁ। ଦର୍ଶକ, ଖବରକୁ ଏଇଥିପାଇଁ ଏଇଠି ରଖୁଛୁ ଅଳ୍ପ ସମୟ ପାଇଁ, କାରଣ ଇଏ ଖବରର ଅୟମ ଆରମ୍ଭ ମାତ୍ର। ଏହା ପରବର୍ତ୍ତୀ ସମୟରେ ମାହାଙ୍ଗା ଅଞ୍ଚଳରେ ଆମେ ଖୁବ୍ ଜଲ୍ଦି ପଶିବୁ ଆଉ ସେଠିକାର ସ୍ଥିତିକୁ ଯାଞ୍ଚ କରିବୁ ଯେ ବାସ୍ତବରେ ଯେଉଁ ବିକାଶର ଦ୍ୱାହି ଦେଇକି ବା ଆୱାଜ ଉଠେଇକି ଇଏ ବୁଲୁ ପ୍ରଧାନ ସାମ୍ନାକୁ ଆସୁଛନ୍ତି, ବାସ୍ତବରେ ବିକାଶ ହଉନି, ବିନାଶ ହଉଛି। ଆଉ ଇଏ ବାବୁ ଅୟସ ଆରାମରେ ବ୍ୟସ୍ତ ରହୁଛନ୍ତି। ବାବୁ ଅୟସ ଆରାମ କ'ଣ କରୁଛନ୍ତି, ବୁଢ଼ା ବେଳେ କ'ଣ କରୁଛନ୍ତି, ଇଏ ସବୁ ଅଞ୍ଚଳରେ ଚର୍ଚ୍ଚା ହେଲାଣି। ଇଏ ଲୋକଙ୍କ ଏରିଆ କଥା ବୁଝୁନାହାନ୍ତି। ବିଧାନସଭାରେ ହଙ୍ଗାମା କରିପାରନ୍ତି, ଚିତ୍କାର କରିପାରନ୍ତି, କିନ୍ତୁ ସେଠି ତାଙ୍କ ପାଚେରୀ ଭୁଷୁଡ଼ି ଗଲାଣି। ଇଏ କେବଳ ପିସି କାରବାରରେ ମାହିର, ଟଙ୍କା କଲେକ୍ସନରେ ମାହିର, ଆଉ ସବୁଠୁ ବଡ଼ କଥା ହେଉଛି ଇଏ ନେତାଙ୍କୁ ତେଲ ମାରିବାରେ ମାହିର, ଯୋଉଥିପାଇଁ କି ଇଏ ସେଠି ଏତେ ଦବଦବା ଦେଖାଉଛନ୍ତି। ବୁଲୁ ବାବୁ, ଆପଣ ସମୟ ଥାଉ ସୁଧରନ୍ତୁ, ନଚେତ ଲୋକଙ୍କ ସମସ୍ୟାର ସମାଧାନ କରନ୍ତୁ। ଆପଣ ନିଜର ମୁନାଫା ଦେଖିଲେ ଯେ ଆପଣଙ୍କ ପରିସ୍ଥିତି ଭୟାବହ ହେବ, ତା ଆପଣ ବି ମନେ ରଖିଥାନ୍ତୁ। ରହିଲି, ନମସ୍କାର।